ଏଇଗୁଡ଼ା ପକେଇକି ଆମେ ପୁରା ଫସିଯାଇଛି। ଏଇଗୁଡ଼ା ଦେଖିନିଅନ୍ତୁ, ପୁରା ଫସିଯାଇଛି। କାରଣ ହେଉଛି ଦେଖିନିଅନ୍ତୁ, ମାଟି ଆମର ନୂଆ ମାଟି ପଡ଼ିଛି ଆଉ ଯିବା ପାଇଁ ଦେଖିନିଅନ୍ତୁ, ଏଇଟା ଆମ ରାସ୍ତା, ମାନେ ପଛକୁ ଯିବା ପାଇଁ ରାସ୍ତା। ସେଇଠୁ ସେପଟେ ଗଲେ ସେପଟେ ଅଛି ଆମର ଖତ ଖଣି। ମାଟି ଗୁଡ଼ାକ ଉପରକୁ ଉଠେଇ ପାରିଲେନି, ଦେଖିନିଅନ୍ତୁ, ସେଗୁଡ଼ା ପୁରା ତଳେ ହିଁ ରହିଲା। ଏପଟେ ବି ସେମିତି ପାଣି ବର୍ତ୍ତମାନ ହିଁ ଆମର ଫୁଲ୍ ହେଇଯିବାର ଉପରେ ହେଇଗଲା, ଅଳ୍ପ ଅଳ୍ପ ହେଲେ ପୁରା ଫୁଲ୍ ହେଇଯିବ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ରେ। ଆଜିକା ବ୍ଲଗ୍ଟା ଷ୍ଟାର୍ଟ ହେଉଛି ପଛ ଆଡ଼ୁ, ଘରର ପଛ ଆଡ଼ୁ। ଆଉ ଘରର ପଛ ସାଇଡ଼୍ ହେଲା ଆମର ନୂଆ ଘର। ଏପଟେ ସାମ୍ନା ପଟେ କିଛି ଧଳା ଧଳା ବି କଲର୍ ଟିକେ ମାରି ଦିଆଯାଇଥିଲା। ଆଉ ଏପଟେ ରହିଲା ଆମର ଗୋରୁ ଗୁହାଳ। ଏଇଠି ସବୁ ଆମର ଗୋରୁ ବନ୍ଧା ହେଇକି ଥାଏ। ଏପଟେ ହେଲା ସ୍କୁଟି, ଏପଟେ ହେଲା ସାଇକେଲ। ଆଉ ଏତିକି ସବୁ କାଠ ଫାଠ ସବୁ ରଖାହେଇଛି ସବୁ ଚୁଲି ଜଳିବା ପାଇଁ। ଆଉ ଏପଟେ ସବୁ ଆମର ଗାଈ ଫାଇ ସବୁ ବନ୍ଧା ହୁଏ। ଆଉ ଏ ରହିଲା ଆମର ନୂଆ ଘର, ଏପଟେ ରହିଲା ଆମର ପୁରୁଣା ଘର, ତୁଳସୀ ଚଉରା। ଆଉ ନୂଆ ଘରେ ଚାଲନ୍ତୁ ପଶିକି ଦେଖିନେବା। ଏ ରହିଲା ଆମର ନୂଆ ଘର। ଏପଟେ ଆଈ ଶୋଇଛି, ଆସିଛି ଶୋଇଛି ଆଈ। ଏପଟେ ଗୋଟେ ପଡ଼ିଛି ଆମର ପଲଙ୍କ। ଆଉ ଏପଟେ ରହିଲା ଆମର ପଛ ସାଇଡ଼୍। ଏଇଟା ଗୋଟେ ରୁମ୍। ଏ ରୁମ୍ରେ ସବୁ ବାଲି ସବୁ ଚାଲିକି ପୁରା ହେଇଛି। ଏ ରୁମ୍ଟା କଲର୍ କରାହେଇନି। ଆଉ ସାଇଡ଼୍ ସାଇଡ଼୍ ଗୁଡ଼ାକ ଧଳା ଧଳା କଲର୍ କରାହେଇଛି, ମାନେ କାନ୍ଥ ଗୁଡ଼ାକ ବେଶୀ କିଛି କରାହେଇନି। ଏଇଠି ଗୋଟେ ପଙ୍ଖା ଆଣିକି ସାନ, ମାନେ ଆମର ସାନ ଟାଙ୍ଗିଛି। ଆଉ ଏଇଠି ଆମର ସାନ ଶୋଇଥାଏ। ଏଠି ଖଟ ବି ପଡ଼ିଛି। ମା, ସାନ, ବାପା ସବୁ ଏଇଠି ଶୋଇଥାନ୍ତି। ଆଉ ଥାକ ଗୋଟେ ଥାକଟା କିଛି ଗୋଟେ ପାଣିକି ପୁରେଇଛନ୍ତି। ବ୍ୟାଟ୍ ଅଛି। ଏଇଟା ଆମର କ୍ରିକେଟ୍ ଯେତେବେଳେ ମୁଁ ଖେଳୁଥିଲି ସେଇ ଟାଇମ୍ର ମୋର ବ୍ୟାଟ୍ଟା। ତଳେ କିଛି ଅଛି, ବୁଟ୍ ଫୁଟ୍ ଅଛି ଏଗୁଡ଼ା। ଏଗୁଡ଼ା ସବୁ ପେଟି, ଯେଉଁ ମୁଁ ତେଲ ଫେଲ ଆଣିଥାଏ ସେ ପେଟି ଗୁଡ଼ାକ ଆଣିକି ଏଇଠି ରଖିଦେଇଛନ୍। ଦୋକାନ ପଟକୁ ରଖିବା ପାଇଁ ଜାଗା ନାହିଁ ବେଳକୁ। ସେଇଠି ଗୋଟେ କାହାର ମୋବାଇଲ୍ ଅଛି। ଥାକରେ ଏପଟେ ତେଲ ଟିନି ବି ଦୁଇଟା ଅଛି ମୋର। ଆଉ ଏଇଟା ହେଉଛି ଆମର ଉଷାର ଆଣିଥିଲା ଫ୍ୟାନ୍ଟା, ସେଇ ଫ୍ୟାନ୍ଟା ସବୁ ଝୁଲିଛି ଯେଉଁ। ଆଉ ଏପଟେ ଆଈ ଆସିଛି, ଆଈ ବି ହେଲା 3-4 ଦିନ ହେଲା ଆସିଛି। ତ ଇଏ ଏଇଠି ଶୋଇଛି। ଆଉ ଏଇଟା ଗୋଟେ ରୁମ୍ଟା, ଏଠି ବି ସେମିତି ବିଶେଷ ଭାବରେ କିଛି ନାହିଁ, ସବୁ ଫାଙ୍କା ଫାଙ୍କା। କିନ୍ତୁ ହାଲକା ଫୁଲକା ଧଳା କଲର୍ଟା ମାରି ଦେଇଛି, ଆଉ କିଛି ମାରିନି। ଆଉ ମାରିବା ଟାଇମ୍ ପାଇଲେ ମାରିବା, ଟାଇମ୍ ତ ମିଳିନି। ଆଉ ଏପଟେ ସିଏ ଦେଖିନିଅନ୍ତୁ କିଛି ରଖିଛି। ଉପରେ ରହିଲା କନ୍ଥା, ଡ୍ରେସ୍, ତାର ଅଛି ସାନ ଜିନିଷ ସବୁ। ଆଉ ରହିଲା ଇଣ୍ଟେକ୍ସ, ତଳେ ତାର ବୁଟ୍ ଅଛି। ଏ ରହିଲା ଆମର ନୂଆ ଘର। ସୁଇଚ୍ ବୋର୍ଡ଼ ଫୁଇଚ୍ ବୋର୍ଡ଼ ସବୁ ଏଇଠି। ଏଇଟା ଖାଲି କାମ ଚଳିବା ପାଇଁ ସବୁ ଲଗା ହେଇଥିଲା ହେଲା। ଆଉ ପରେ ମେନ୍ ସୁଇଚ୍ ବୋର୍ଡ଼ ଲାଗିବ ସେଇଠି। ସବୁ ଇଏ ସରିଯାଇଛି, କିନ୍ତୁ ୱାରିଂ ଇଏଟା ମାନେ ପାଇପ୍ ଗୁଡ଼ାକ ଲଗେଇନି, ତାର ଫାର ଲଗେଇନି, ଆଉ ସେଗୁଡ଼ା ଲଗେଇବା ଦେଖି ଚାହିଁକି। ଆଉ ଏଇ ବାଲି ଆଣା ହେଇଥିଲା ଗୋଟେ ସବୁ, ଯେତେବେଳେ ପ୍ଲାଷ୍ଟର ହେଉଥିଲା ସେତେବେଳେ ଆଣା ହେଇଥିଲା। ପ୍ଲାଷ୍ଟର ତ ସରିନି, ଆହୁରି ବାକି ଅଛି, ସାଇଡ଼୍ ଗୁଡ଼ାକ ବାକି ଅଛି। ଆମର ସାମ୍ନାଟା ସରିଯାଇଛି, ସାଇଡ଼୍ ଗୁଡ଼ା ସବୁ ବାକି ଅଛି। ଏତିକି ସବୁ ବାଲି ଅଛି। ଆଉ ଏପଟେ ସବୁ ମୁଁ କାଠ ଏତିକି ପିଞ୍ଜିକି ରଖିଥିଲି, ଏଗୁଡ଼ା ସବୁ ଭିଜି ଯାଇଛି। ତ ତେଣୁ କରିକି ଏଗୁଡ଼ା ଟିକେ ଖରା ଦେବ। ଆଜି ତ ଟିକେ ଖରା ପାଗ ବି କରିଛି, 2-3 ଦିନ ଯେଉଁ ବର୍ଷା ଆସିଥିଲା, ଆଜି ଟିକେ ଖରା ପାଗ କରିଛି। ଦେଖ, ଟାଇମ୍ ପାଇଲେ ନହେଲେ ଶୁଖତେ ଦେଇଦେବା। ଆଉ ଏପଟେ ରହିଲା ଆମର ଡାଳ କିଛି ବାପା ଆଣିକି ଏଇଠି ଉପରେ ରଖିଛନ୍ ସବୁ। ଛେଳିକୁ ଆମର ଖାଇତେ ଦିଆ ମାନେ ଛେଳି ବାନ୍ଧା ହେଇକି ରଖିଥାଏ। ଆମର ଖାସି ଦୁଇ ତିନିଟା ଅଛି, ସେଗୁଡ଼ା ବୋଧେ ଛାଡ଼ି ଦେଇକି ଜେଜେମା ନେଇଯାଇଛି। ଆଉ ଏ ରହିଲା ଆମର, ଏ ଦେଖିନିଅନ୍ତୁ, ଏଇଗୁଡ଼ା ପକେଇକି ଆମେ ପୁରା ଫସିଯାଇଛି। ଏଇଗୁଡ଼ା ଦେଖିନିଅନ୍ତୁ, ପୁରା ଫସିଯାଇଛି। କାରଣ ହେଉଛି ଦେଖିନିଅନ୍ତୁ, ମାଟି ଆମର ନୂଆ ମାଟି ପଡ଼ିଛି ଆଉ ଯିବା ପାଇଁ ଦେଖିନିଅନ୍ତୁ, ଏଇଟା ଆମ ରାସ୍ତା, ମାନେ ପଛକୁ ଯିବା ପାଇଁ ରାସ୍ତା। ସେଇଠୁ ସେପଟେ ଗଲେ ସେପଟେ ଅଛି ଆମର ଖତ ଖଣି ଅଛି। ଏଇଠୁ ଏପଟେ ପଛପଟେ ଗଲେ ଭାଇ ପାଣି ନିଆଯାଇଛି ନା ପଛପଟେ, ଏଠି ଗାଧା ଗୁଡ଼ା ସବୁ କରାହୁଏ। ତ ତେଣୁ କରିକି ଯିବା ଆସିବା ପାଇଁ ଟିକେ ଅସୁବିଧା ହୁଏ। ଏଠି ଏପଟେ ଯିବ ମାନେ ଏଇ ଯେପଟେ ବୁରା ଦିଆହେଇନି, ଏପଟେ ଯଦି ଯିବ ତୁମର ଗୋଡ଼ ଏକାଥରେ ବୁଟ୍ ହେଇଯିବ। ତ ତେଣୁ କରିକି ଟିକେ ଅସୁବିଧା ହେଉଛି। ଦେଖିବା ଆଉ ଗୋଟେ ଟାଇମ୍ ପାଇକି ନହେଲେ ମୁରୁମ ଫୁରୁମ ବି ଟିକେ ଆଣା କରିବା। ଯେଆଡ଼େ ଯେଆଡ଼େ ସବୁ ଚାଲା ହେଉଛି ଦେଖିନିଅନ୍ତୁ, ସେଇଠୁ ସେପଟର ନୂଆ ଘର ଭିତରକୁ ଯିବ, ପଛ ସାଇଡ଼୍ ଏପଟେ ଏପଟେ ହେଇକି ସେପଟେ ଯିବ, ସେଇଠି ରହିଲା କୁଣ୍ଡ, ସେଇଠି ଗାଧବ। ତ ତେଣୁ କରିକି ଟିକେ ମାଟି ନୂଆ ମାଟି ପକେଇକି ଟିକେ ଆମେ ଫସି ଯାଇଛୁ। ଟିକେ ବା ଆଣିକି ମୁରୁମ ଫୁରୁମ ଟିକେ ପକାଇବା ପାଇଁ ପଡ଼ିବ। ଏଇଠି ସବୁ ମା, ଆଈ, ପିଙ୍କି ସବୁ ଡ୍ରେସ୍ ଫ୍ରେସ୍ ସେଗୁଡ଼ା ସବୁ ଶୁଖେଇକି ରଖିଛନ୍। ଆଉ ବାଡ଼ି ତ ବାଡ଼ି ଏଇନା ଭାଇ, ବର୍ଷା ଦିନ ପହଞ୍ଚିଲା ମାନେ ଦେଖିନିଅନ୍ତୁ, ଏତିକି ସବୁ ଆମର ଚିପ୍ସ ଅଧିକା ହେଇଥିଲା, ଯେଉଁ ଆମର ପଡ଼ିଥିଲା ଛାତ ଢଳି, ତ ଏତିକି ସବୁ ଆଉ ବଳିଥିଲା। ଏ ରହିଲା ବାଡ଼ି। ବର୍ଷା ଦିନ ଭାଇ ମାନେ ବାଡ଼ିର ଏଇ ଅବସ୍ଥା। ଆଉ ପୋଖରୀ ବି ଟିକେ ଖୋଳା କରେଇଥିଲେ ଆମେ, ଦେଖିନିଅନ୍ତୁ, ପାଣି ବି ଆମର ପ୍ୟାକ୍ ହେଇଗଲାଣି। କିନ୍ତୁ ପୋଖରୀଟା ଖୋଳିଛେ, ଖୋଳିକି ଟିକେ କିନ୍ତୁ କିଛି ମାନେ ଫାଇଦା ହେଲାନି ଆମର। ମାଟି ଗୁଡ଼ାକ ଉପରକୁ ଉଠେଇ ପାରିଲେନି, ଦେଖିନିଅନ୍ତୁ, ସେଗୁଡ଼ା ପୁରା ତଳେ ହିଁ ରହିଲା। ଏପଟେ ବି ସେମିତି ପାଣି ବର୍ତ୍ତମାନ ହିଁ ଆମର ଫୁଲ୍ ହେଇଯିବାର ଉପରେ ହେଇଗଲା, ଅଳ୍ପ ଅଳ୍ପ ହେଲେ ପୁରା ଫୁଲ୍ ହେଇଯିବ। ଏପଟେ ଚାରିଟା ହଂସ ଛୁଆ ଆମର ରଖାହେଇଛି ଏଇଠି। ସେଗୁଡ଼ା ବର୍ତ୍ତମାନ ଏଇଠି ଖେଳୁଛନ୍। ଆମର ପୋଖରୀ ଯେହେତୁ ପାଣି ବି ଅଛି, ଏଇଠି ଆସିକି ଖେଳୁଛନ୍। ଆଉ ମାଛ ବି ଛାଡ଼ିଦେଲେ ହେବ। ପାଣି ବି ପ୍ୟାକ୍ ହେଇଗଲା, ଖୋଳା ବି ଟିକେ ହେଇଛି ଲାଗି ହିଁ ପାଖାପାଖି ମଣିଷ ପାଖାପାଖି ବୋଧେ ପାଣି ହେଇଗଲାଣି। ଆଣିକି କେବେ ଯାଇକି ବୈଶିଙ୍ଗା ଫୈସିଙ୍ଗା ବେତନଟି ଆଡ଼ୁ ଆଣିକି କେବେ ଗୋଟେ ଆଣିକି ମାଛ ଛାଡ଼ିଦେଲେ ଭଲ ହୁଅନ୍ତା। ମାନେ ଟିକେ ଶୀଘ୍ର ଛାଡ଼ିଲେ ବେଶୀ ଦିନ ବେଶୀ ଦିନ ରହିବ ନା, ତ ମାଛ ଟିକେ ଟିକେ ବଡ଼ ବଡ଼ ବେଶୀ ହେବ। ଆଉ ଗତ ଥର ମାଛ ଛାଡ଼ିଥିଲେ, କିନ୍ତୁ ଭଲ ମାଛ ବଡ଼ ହେଇଥିଲା। କିନ୍ତୁ ତା ଆଗରୁ ଯେତେ ଥର ବି ମାଛ ଛଡ଼ା ହେଇଥିଲା, ଏତେ ବଡ଼ ହେଇନଥିଲା। ଗତ ମାନେ ଏଇ ଯେଉଁ ଛାଡ଼ିଥିଲେ ଗତ ବର୍ଷ ବାପାମାନେ, ସେଇଟା ଏମିତି ଲୋକାଲ୍ ମାଲ ଗୁଡ଼ା ଯେଉଁଗୁଡ଼ା ଗାଁକୁ ଗାଁକୁ ବିକ୍ରି ଆଣନ୍ତି, ସେଇ ତାଙ୍କ ପାଖରୁ ହିଁ ଛାଡ଼ିଥିଲେ। କିନ୍ତୁ ମାଛ ଗୁଡ଼ା ଭଲ ବଡ଼ ବି ହେଇଥିଲା। ବର୍ଷ ଯାଇକି ସେଠୁ ଆଣିବା ବୋଲିକି ଭାବିଛି ବାପା ସାଙ୍ଗରେ, ଦେଖାଯାଉ କ'ଣ ହେଉଛି। ସ୍କୁଟିରେ ଯାଇକି ନହେଲେ ନେଇ ଆସିବା। ଆଉ ଏଇଟା ଗୋଟେ କିସ ଫଳଟା ଦେଖିନିଅନ୍ତୁ, ଏଇଟା କିସ ଫଳଟା, ଗଛଟା ଭାଇ ହେଇଛି, ଫଳ ପ୍ରବଳ ମାତ୍ରାରେ ହେଇଛି। ଏ ହେଲା ଆମର ପୋଖରୀ। ବର୍ତ୍ତମାନ ମୁଁ ଆସିଛି ଗାଧୋଇବା ପାଇଁ। ବର୍ତ୍ତମାନ ଜଷ୍ଟ ଚୁଟି କାଟିକି ଆସିଲି। ଟିକେ ମୁଣ୍ଡ ବି ମାନେ ମୋର ବେଶୀ ଚୁଟି ଯଦି ହେଇଯାଏ, ଆଉ ବଙ୍କା ବଙ୍କା ଚୁଟି ନା ମୋର, ବେଶୀ ଯଦି ଚୁଟି ଯାଏ ଖାଙ୍କି ହୁଏନି ଠିକ୍ସେ, ଆଉ ଥଣ୍ଡା ବି ମୋର ବହୁତ ଜୋରରେ ଧରିଯାଏ। ଆଉ ଏମିତିରେ ବି ମୋତେ ଥଣ୍ଡା ଟିକେ ଧରିକି ରହିଛି। ଆଉ ଖାସ୍ କରି ହେଉଛି ଆଜି ଗୋଟେ ବାହାଘର ଯିବାର ଅଛି, ମାମୁଁଙ୍କର ବାହାଘର, ଗୋଟେ କାକାଙ୍କର ଶଳା, ତାଙ୍କର ବାହାଘର ଗୋଟେ ଅଛି ବେତନଟିକୁ। ତ ଦେଖାଯାଉ ଯାଇ ହେଉଛି କି ନାହିଁ। ହେଲା ତ ଭାଇ ମାର୍କେଟିଂ ଯିବା ପାଇଁ ପଡ଼ିବ, ଦୋକାନ ପାଇଁ ସାମାନ ଆଣତେ। ତ ସେଆଡ଼ୁ ଆସେ, ଆସିକି ଯଦି ଯିବି ହେଲେ ଯିବି। ଆଉ ଏପଟେ ଆମର ଦେଖିନିଅନ୍ତୁ କଦଳୀ ଗଛ କେତେ ହେଇଛି। ଏଇଠି କଦଳୀ ଗଛ ଅଛି, 12-15ଟା ଅଛି, ସେପଟେ ଦୁଇ ତିନିଟା ଅଛି। ସେଇଟା ଗୋଟେ ହେଲା କଦଳୀ ଖାନ୍ଦ, ମାନେ କଦଳୀ ଖାନ୍ଦି କେତେ ହେଇଛି। ଏଇଠି ଗୋଟେ ହେଇଛି, ସେଇଟା ଛୋଟିଆଟା। ସେପଟେ ଆହୁରି କଦଳୀ ଗଛ ଅଛି, ପଣସ ଗଛଟା। ଆଉ ଏଠି ଲଙ୍କା ଗଛ ବି ବାପା କେତେ ଗୁଡ଼ା ଲଗେଇଛନ୍ତି। ଆଉ ସେଇଟା ରହିଲା ଆମର ଭଙ୍ଗା ଦଦରା ଲାଟ୍ରିନ୍। ଏଇ ସାଇଡ଼୍ରେ ବି ଆମର ଥିଲା ବାଉଁଶ ଗଛ, ସେଗୁଡ଼ା ବି ବାପା କାଟିକି ବିକି ଦେଇଛନ୍ତି ପୁରା। ଆଉ ଏଇଠି ଆମର ପଇଡ଼ ବି ଫଳିଛି ପଇଡ଼ ଗଛରେ। ଏଇଠି ବାପା ଘାସ କାଟି ଆଣିକି ରଖିଛନ୍ ପାଚେରୀ ଛଡ଼ା ପାଇଁ ଗୋଟେ। ଏଇଟା କାହାର ଚପଲ? ସାନର ଚପଲ ବୋଧେ। ତ ଚାଲ ଟିକେ ଗାଧେଇ ନେବା। ଏଇ ପାଇଁ ଦେଖନ୍ତୁ ବୁରା କେ ଟାଇପ୍ର ପୁରା ପକେଇକି ରଖାହେଇଛି, ଯୁଆଡ଼େ ଯିବ ମାନେ ବୁରାରେ ବୁରାରେ। ଏଇଠି ନୂଆ ଘର ବି ଯିବ ବୁରାରେ। ଏଇଟା ହେଉଛି ପଛ ସାଇଡ଼୍, ପଛ ସାଇଡ଼୍ କିଛି କରାହେଇନି, ଦେଖିନିଅନ୍ତୁ, ପ୍ଲାଷ୍ଟର କରାହେଇନି। ଏ ସାଇଡ଼୍ଟା ବି କରାହେଇନି, ଖାଲି ସାମ୍ନାରେ ଟିକେ କରାହେଇଛି। ନୂଆ ମାଟି ବୋଲିକି ଅସୁବିଧା ହେଉଛି, ପକେଇକି ଇଏ ହେଇଯାଇଛି, ଟିକେ ଆଣିକି ମୁରୁମ ବି ଟିକେ ପକାଇବା ପାଇଁ ପଡ଼ିବ। ଆଉ ଏଇଟା ବି ଏତକ ବଳିଛି ବଡ଼ ଇଟା, ସେଇଟା ଗୁଡ଼ାରେ ଆମର ଘର କାମ ହେଇଛି ଯେଉଁ ଦେଖିନିଅନ୍ତୁ, ଏଇଗୁଡ଼ା ଇଟା ଗୁଡ଼ା ସେଇଟା ଗୁଡ଼ାରେ କାମ ହେଇଛି। ଆଉ ଏଇଟା ସବୁ ଭିତରେ ଯେଉଁ ସବୁ ଆମର ହଲ୍ ମଲ୍ ଥିଲା, ସେଗୁଡ଼ା ସବୁ ମାରିଛନ୍ତି। ଦେଖିନିଅନ୍ତୁ ସେଇଠି ଯେମିତି ଅଛି ଏଗୁଡ଼ାରେ, ଏ ସବୁ ମାରିଛନ୍ତି। ଆଉ ଏପଟେ ମୋ ଡ୍ରେସ୍ ଗୁଡ଼ା ଶୁଖୁଛି, ବର୍ଷାରେ ଶୁଖି ନଥିଲା, ଆଉ ପଡ଼ିକି ବି ଟିକେ କାଦୁଅ ହେଇଥିଲା। କାଲି ଆଉଥରେ ଧୋଇ ଧୁଆକି ଆଉଥରେ ଶୁଖେଇ ଦେଇଛି ଜେଜେମା, ଆଜି ଶୁଖିଗଲାଣି। ସୋ ଚାଲ ବର୍ତ୍ତମାନ ଗାଧେଇ ନେବା, ଚୁଟି ଫୁଟି ବି ଟିକେ ହେଇଛେ। ଆଉ ଗାଧେଇ ନ ଗାଧେଇଲେ ଘରକୁ ପଶି ହେବନି, ଦୋକାନକୁ ବି ପଶି ହେବନି। ତ ତେଣୁ କରିକି ଚାଲ ଗାଧେଇ ନେବା, ଆଉ ଗାଧେଇ ଗୁଧାଇକି ବାହିରେ ବସିଯିବା। ଏଇଠି ଗୋଟେ ଫୁଲ କେମିତି ଲଗେଇଛନ୍ତି ଦେଖିନିଅନ୍ତୁ, କିଟା ଗୋଟେ ରଖିଛି ଗଛରେ କରିକି, ଫୁଲ ବି ଦେଇଛି ଦେଖିନିଅନ୍ତୁ, ସୁନ୍ଦର ଦେଖାଯାଉଛି। ସୋ ଚାଲ ଗାଧେଇ ନେବା, ଗାଧେଇ ଗୁଧାକି ଯିବା ବାହିରେ ବସି। ଆଜିକା ବ୍ଲଗ୍ରେ ବାସ୍ ଏତିକି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ବାଏ।